Welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଏଇ ଭିଡ଼ିଓରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ା କି ତୁମର ମୟୂରଭଞ୍ଜର ହୋମଗାର୍ଡ଼ର ରିଟିନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବ୍ଲକ ଅଛି? ମୟୂରଭଞ୍ଜ ଜିଲ୍ଲାରେ 26ଟି ବ୍ଲକ ରହିଛି। ସେକେଣ୍ଡ କୋଶ୍ଚିନ୍ ଦେଖ, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? କେତୋଟି ପୋଲିସ ଷ୍ଟେସନ ଅଛି ନା 32ଟି ପୋଲିସ ଷ୍ଟେସନ ଅଛି ମୟୂରଭଞ୍ଜ ଜିଲ୍ଲାରେ। 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? ମୟୂରଭଞ୍ଜ ଜିଲ୍ଲାରେ କେତୋଟି ତହସିଲ ଅଛି? ମୟୂରଭଞ୍ଜ ଜିଲ୍ଲାରେ 26ଟି ତହସିଲ ରହିଛି। ତାପରେ ଦେଖ 4 ନମ୍ବର, ମୟୂରଭଞ୍ଜ ଜିଲ୍ଲାର କ୍ଷେତ୍ରଫଳ କେତେ? ମୟୂରଭଞ୍ଜ ଜିଲ୍ଲାର କ୍ଷେତ୍ରଫଳ ହେଉଛି 10,418 ବର୍ଗ କିଲୋମିଟର। ତାପରେ ଦେଖ, ମୟୂରଭଞ୍ଜ ଜିଲ୍ଲାର ଜନସଂଖ୍ୟା କେତେ? ଜନସଂଖ୍ୟା କେତେ ନା 25,19,738 ହେଉଛି ଜନସଂଖ୍ୟା। 6 ନମ୍ବର କ'ଣ ଦେଲା? ମୟୂରଭଞ୍ଜ ଜିଲ୍ଲାରେ କେତୋଟି ସଂସଦୀୟ କ୍ଷେତ୍ର ଅଛି? ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ସଂସଦୀୟ କ୍ଷେତ୍ର ରହିଛି। ତାପରେ ଦେଖ 7 ନମ୍ବର, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ମୟୂରଭଞ୍ଜ ଜିଲ୍ଲାରେ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ମୟୂରଭଞ୍ଜ ଜିଲ୍ଲାରେ କେତୋଟି ଗ୍ରାମ ଅଛି? କେତୋଟି ଗ୍ରାମ ଅଛି ନା 3966ଟି ଗ୍ରାମ ରହିଛି। ମୟୂରଭଞ୍ଜ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି ନା 404ଟି ଗ୍ରାମ ପଞ୍ଚାୟତ ଅଛି। ତାପରେ ଦେଖ, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଯାହାକୁ NAC ବୋଲି କୁହାଯାଏ, କେତୋଟି ବିଜ୍ଞାପିତ ଅଞ୍ଚଳ ବା NAC ଅଛି ନା 2ଟି। ମୟୂରଭଞ୍ଜ ଜିଲ୍ଲାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ଅଛି? 4ଟି ସବ୍ ଡିଭିଜନ ରହିଛି। ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କ ନାଁ କ'ଣ? ଏବେ ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି? ଶ୍ରୀ ହେମକାନ୍ତ ସେ। ତାପରେ ଦେଖ, ମୟୂରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧିକାରୀ ବା ଏସ୍ପିଙ୍କ ନାଁ କ'ଣ? ଏସ୍ପି କିଏ ଅଛନ୍ତି ବର୍ତ୍ତମାନ ନା ବରୁଣ ଗୁଣ୍ଟୁପଲ୍ଲୀ। ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାଁ କ'ଣ? ସବୁଠୁ ବଡ଼ ଜିଲ୍ଲା ହେଉଛି ଓଡ଼ିଶାର ମୟୂରଭଞ୍ଜ। ମୟୂରଭଞ୍ଜର ପ୍ରସିଦ୍ଧ ଖାଦ୍ୟ କ'ଣ? ପ୍ରସିଦ୍ଧ ଖାଦ୍ୟ ହେଉଛି ମୁଢ଼ି ମାଂସ। ତାପରେ ଦେଖ 16 ନମ୍ବର ଦେଖ, ମୟୂରଭଞ୍ଜ ଜିଲ୍ଲାର RTO number କେତେ? RTO number ହେଉଛି OD 11। Droupadi Murmu ଭାରତର କେତେ ନମ୍ବର ରାଷ୍ଟ୍ରପତି ଅଛନ୍ତି? 15 ନମ୍ବର ରାଷ୍ଟ୍ରପତି ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହେଉଛି? ମୟୂରଭଞ୍ଜ ଜିଲ୍ଲା ଦେଇ ବୁଢ଼ାବଳଙ୍ଗ ନଦୀ ପ୍ରବାହିତ ହେଉଅଛି। ତାପରେ ଦେଖ, ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବଡ଼ ବ୍ଲକର ନାଁ କ'ଣ? ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବଡ଼ ବ୍ଲକ ହେଉଛି ଠାକୁରମୁଣ୍ଡା। ମୟୂରଭଞ୍ଜକୁ କେଉଁ କେଉଁ ଜିଲ୍ଲା ଲାଗିଛି? ମୟୂରଭଞ୍ଜକୁ ଓଡ଼ିଶାର 2ଟି ଜିଲ୍ଲା ଲାଗିଛି, ଗୋଟେ ହେଲା ବାଲେଶ୍ୱର ଆଉ ଗୋଟେ ହେଲା କେନ୍ଦୁଝର, ଏବଂ 2ଟି ରାଜ୍ୟ ମଧ୍ୟ ଲାଗିଛି ମୟୂରଭଞ୍ଜକୁ, ଗୋଟେ ହେଲା ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ। ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ରହିଛି? ମୟୂରଭଞ୍ଜରେ ରହିଛି ଶିମିଳିପାଳ ଜାତୀୟ ଉଦ୍ୟାନ। 22 ନମ୍ବର ଦେଖ, ମୟୂରଭଞ୍ଜର କେଉଁଠି କିଚକେଶ୍ୱରୀଙ୍କ ମନ୍ଦିର ରହିଛି? ମୟୂରଭଞ୍ଜରେ ଖିଚିଂଠାରେ କିଚକେଶ୍ୱରୀଙ୍କ ମନ୍ଦିର ରହିଛି। କେଉଁ ବର୍ଷ ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ସହିତ ମିଶିଥିଲା? କେଉଁ ବର୍ଷ ନା 1 ଜାନୁଆରୀ 1949ରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ଭାରତର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତର ନାଁ କ'ଣ? ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ ହେଉଛି ବରେହିପାଣି ଜଳପ୍ରପାତ, ମୟୂରଭଞ୍ଜ। ତାପରେ ଦେଖ 25 ନମ୍ବର, ମୟୂରଭଞ୍ଜରେ କିଏ ସାଂସଦ ଅଛନ୍ତି? ଏବେ ସାଂସଦ କିଏ ଅଛନ୍ତି ନା ନବଚରଣ ମାଝୀ। ତାପରେ ଦେଖ, ମୟୂରଭଞ୍ଜରେ କେତେ ନମ୍ବର ଜାତୀୟ ରାଜପଥ ଯାଇଛି? କେତେ ନମ୍ବର ନା NH 49, 49 number ଜାତୀୟ ରାଜପଥ ମୟୂରଭଞ୍ଜ ଦେଇ ଯାଇଅଛି। ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ କେଉଁଠି? ଦ୍ରୌପଦୀ ମୁର୍ମୁ ଯିଏ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଜନ୍ମସ୍ଥାନ କେଉଁଠି? ମୟୂରଭଞ୍ଜ ଜିଲ୍ଲାର ଉପରବେଦା ଗ୍ରାମରେ ତାଙ୍କର ଜନ୍ମସ୍ଥାନ। ତାପରେ ଦେଖ, କେବେ ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଥିଲା? କେବେ ନା ଏପ୍ରିଲ 24, 2025ରେ ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା ମିଳିଥିଲା ଏବଂ ଇଏ ହେଉଛି 107ତମ ଜାତୀୟ ଉଦ୍ୟାନ। ଆଗରୁ 106ଟି ଜାତୀୟ ଉଦ୍ୟାନ ହୋଇସାରିଥିଲା, ମୟୂରଭଞ୍ଜ ହେଉଛି 107ତମ ଜାତୀୟ ଉଦ୍ୟାନ। ପୂର୍ଣ୍ଣିମା ହେମ୍ବ୍ରମ କେଉଁ ଆଥଲେଟ୍ ଖେଳୁଥିଲେ? ପୂର୍ଣ୍ଣିମା ହେମ୍ବ୍ରମ ହେପ୍ଟାଥଲନ୍ ଖେଳୁଥିଲେ ଏବଂ ଏହି ହେପ୍ଟାଥଲନ୍ରେ ସେ ବ୍ରୋଞ୍ଜ ମେଡାଲ ମଧ୍ୟ ଜିତିଥିଲେ, ବ୍ରୋଞ୍ଜ ପଦକ ମଧ୍ୟ ଜିତିଥିଲେ। ତାପରେ ଦେଖ 30 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ ଛଉ ନୃତ୍ୟ ଦେଖିବାକୁ ମିଳେ? ଓଡ଼ିଶାର ମୟୂରଭଞ୍ଜରେ ଛଉ ନୃତ୍ୟ ଦେଖିବାକୁ ମିଳିଥାଏ। ତାପରେ ଦେଖ 31 ନମ୍ବର, ଛଉ ନୃତ୍ୟ କେବେ ୟୁନେସ୍କୋ ଦ୍ୱାରା ବିଶ୍ୱସ୍ତରୀୟ ସ୍ୱୀକୃତି ପାଇଛି? କେବେ ନା 2010 ମସିହାରେ ବିଶ୍ୱସ୍ତରୀୟ ସ୍ୱୀକୃତି ପାଇଛି। ରସିକ ରାୟ ମନ୍ଦିର କେଉଁଠି ଅଛି? ରସିକ ରାୟ ମନ୍ଦିର ଅଛି ମୟୂରଭଞ୍ଜର ହରିପୁରଗଡ଼ଠାରେ ରହିଅଛି। ଏତିକି ଥିଲା ତୁମର ମୟୂରଭଞ୍ଜ ଜିଲ୍ଲାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହି କୋଶ୍ଚିନ୍ ଗୁଡ଼ିକ ନିହାତି ତୁମର ହୋମଗାର୍ଡ଼ରେ ଆସିବ, ନିହାତି ଆସିବ। ତ ଯେଉଁମାନେ ଭିଡ଼ିଓକୁ ଦେଖିଲ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।